ଦେଖନ୍ତୁ, ବିଷୟ ଅତି ସ୍ପଷ୍ଟ ଅଛି। ମୋର ପରିଚୟ ଶ୍ରୀନିବାସ ଖୁଣ୍ଟିଆ, ହିନ୍ଦୁ ସୁରକ୍ଷା ମଞ୍ଚ ଅନୁଗୁଳ ଜିଲ୍ଲା ସହ ସଂଯୋଜକ। ଆପଣମାନେ ଜାଣନ୍ତି, ଅଗଷ୍ଟ ମାସରୁ 5ରୁ ପ୍ରାୟ 2010 ଥର ଆକ୍ରମଣ ହେଲାଣି ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ। ଯେଉଁ ବାଂଲାଦେଶୀମାନେ ହିନ୍ଦୁମାନଙ୍କୁ ମା ପାଖ ପୁଅ ପାଖରେ ମାଆକୁ ସେମାନେ ବିବଶ କରୁଛନ୍ତି, ସ୍ୱାମୀ ପାଖରେ ସ୍ତ୍ରୀକୁ ବିବଶ କରୁଛନ୍ତି, ଭଉଣୀ ପାଖରେ ଭାଇ, ଭାଇ ପାଖରେ ଭଉଣୀକି କରୁଛନ୍ତି। ଆମର ହିନ୍ଦୁ ଯେଉଁ ଗୋମାତାକୁ ବଡ଼ ଅକଥନୀୟ ଭାବରେ ନିର୍ଯାତନା କରି ମାରି ଦେଉଛନ୍ତି। ହିନ୍ଦୁ ସନ୍ନ୍ୟାସୀ ଆମର ଇସ୍କନ ଧର୍ମର ଚିନ୍ମୟ କୃଷ୍ଣ ଦାସକୁ ଅନ୍ୟାୟ ଭାବରେ ବିନା କାରଣରେ ଦେଶଦ୍ରୋହ ମାମଲା ରୁଜୁ କରି ତାଙ୍କୁ କାରାଗାରରେ ରଖିଛନ୍ତି। ଆମେ ଭାରତ ସାରା ଏଇ 6 ତାରିଖ ମଧ୍ୟରେ ସବୁ ଜାଗାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ ଯେ ଆମର ହିନ୍ଦୁମାନଙ୍କୁ ଯେଉଁ ଆକ୍ରମଣ ହେଉଛି ସେଠି ବାଂଲାଦେଶରେ, ଏଥିରୁ ଅବିଳମ୍ବେ ବନ୍ଦ ହେଉ। ତା ସହିତ ଇସ୍କନ ଧର୍ମର ସନ୍ନ୍ୟାସୀ ସ୍ୱାମୀ ଚିନ୍ମୟ କୃଷ୍ଣ ଦାସକୁ ଅନ୍ୟାୟ ଭାବରେ ବିନା କାରଣରେ ଦେଶଦ୍ରୋହ ମାମଲା ରୁଜୁ କରି କାରାଗାରରେ ରଖିଛନ୍ତି। ଆମେ ମାଙ୍ଗ ରଖୁଛୁ ଯେ ଅବିଳମ୍ବେ ମୁକ୍ତ କରାଯାଉ ଏବଂ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି। ଆରେ ଭାଇ, ବାଂଲାଦେଶ ଆମ ଭାରତରେ ଏକଦିନ ଅଂଶ ଥିଲା, ସେଠି ବି ସାର୍ବଭୌମତ୍ୱ କଥା ଅଛି, ତାଙ୍କ ସମ୍ବିଧାନ ଅଛି। କୁଆଡ଼େ ଗଲା ସେ ବେଇମାନ ମହମ୍ମଦ ୟୁନୁସ୍, ଯିଏ ଚକ୍ରାନ୍ତ କରି ଶେଖ ହାସିନାଙ୍କୁ ମୁକ୍ତ କରି ଆଜି ନିରବ ଦ୍ରଷ୍ଟା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ଏ ଅତ୍ୟାଚାର ଜବାବରେ ଅନୁଗୁଳ ନଗରବାସୀ ଆଜି ନଗର ପରିକ୍ରମା କରି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ମାଙ୍ଗପତ୍ର ଦେଉଛୁ। ମୁଁ ଅପେକ୍ଷା ରଖୁଛି ସାମ୍ବାଦିକ ବନ୍ଧୁମାନଙ୍କୁ, ସେମାନେ ବି ସମାଜର ଆଖି ଖୋଲନ୍ତୁ, ଏ ବାର୍ତ୍ତାକୁ ସବୁ ଜାଗାରେ ପହଞ୍ଚୁ। ଧନ୍ୟବାଦ। ଭାରତ ମାତା କି।